ବିଜେଡିର ପ୍ରତିବାଦକୁ ନେଇ ବିଜେପି ନେତା ପ୍ରତିକ୍ରିୟା ରଖିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ସବୁ କଥା ରାଜନୈତିକ ରୁଟି ସବୁ କଥାରେ ସେକନ୍ତୁ ନାହିଁ, ଶାଗୁଣା ପରି ସବୁ କଥାରେ ଝାମ୍ପି ପଡ଼ିବା ବିରୋଧୀଙ୍କର ଅଭ୍ୟାସ। ତଦନ୍ତ ଚାଲିଛି, ଆଗକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ବାଲେଶ୍ୱର ସାଂସଦ କହିଛନ୍ତି ସେମାନେ ଅସହିଷ୍ଣୁ ହୋଇପଡ଼ିଛନ୍ତି। ସେପଟେ ଏ ପ୍ରସଙ୍ଗରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ବିଜେଡିର 24 ବର୍ଷରେ ଯେଉଁ ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ହେଉଥିଲା ସେତେବେଳେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା? ଓଲଟା ଅଭିଯୁକ୍ତ ମନ୍ତ୍ରୀଙ୍କୁ ଧରି ମଞ୍ଚରେ ବସୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଆମ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯିଏ ବି ଏହା ପଛରେ ଅଛନ୍ତି ସମସ୍ତେ ତଦନ୍ତର ପରିସରଭୁକ୍ତକୁ ଆସିବେ। ବିରୋଧୀ ଦଳ ଏହାକୁ ରାଜନୈତିକ ଇନ୍ଧନ ଭାବରେ ବ୍ୟବହାର କଲେ ସେମାନଙ୍କ ପାଇଁ ମହଙ୍ଗା ହେବ ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି।
ସବୁ କଥାରେ ସବୁ ସମୟରେ ରାଜନୈତିକ ରୁଟି ନ ସେକିବା ହେଉଛି ଗୋଟେ ସୁସ୍ଥ ମାନସିକତା ଥିବା ରାଜନୈତିକ ଦଳର କର୍ତ୍ତବ୍ୟ। ବିରୋଧୀ ବିରୋଧୀର ଭୂମିକା ନିଅନ୍ତୁ, କିଛି ମନା ନାହିଁ, କିନ୍ତୁ ଯେକୌଣସି ଘଟଣା ଘଟିଲେ ଅପେକ୍ଷା କରିଥିବ ଘଟଣାଟିଏ କେମିତି ଘଟିବ ଏବଂ ଶାଗୁଣା ଭଳି ତାପରେ ଝାମ୍ପି ପଡ଼ିବ, ଇଏ ଯେଉଁ ପ୍ରକ୍ରିୟା ବିରୋଧୀ ଦଳର ଏକ ନୂଆ ବିରୋଧୀ ଦଳର କଲଚର ଆଜି ଉଭୟ ବିରୋଧୀ ଦଳ ଦେଖାଉଛନ୍ତି, ମୁଁ ଭାବୁଛି ସେଥିରୁ ନିବୃତ୍ତ ରହିବାର ଆବଶ୍ୟକତା ଅଛି।
ସେମାନେ ଅସହିଷ୍ଣୁ ହେଇଗଲେଣି। ଯେମିତି ପାଣି ବିନା ମାଛ ବଞ୍ଚିପାରିବନି, ସେମିତି କ୍ଷମତା ବିନା ବିଜେଡ଼ି ବାଲା ବଞ୍ଚିପାରିବେନି, ଏ କଥାଟା ପ୍ରମାଣ ହେଇଗଲା। ତେଣୁ ବିନା କାରଣରେ ନନ୍ ଇସ୍ୟୁକୁ ଇସ୍ୟୁ କରୁଛନ୍ତି, ସେଥିପାଇଁ ସେମାନେ ବିକଳ ହେଲେଣି। ଏ ଗୋଟେ ଯେକୌଣସି ନନ୍ ଇସ୍ୟୁକୁ ଇସ୍ୟୁ କରିବା ପାଇଁ ବସିଛନ୍ତି। ସରକାର ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏ ଘଟଣାର ପ୍ରତିକାର କରିବା ପାଇଁ, ପ୍ରତିବିଧାନ କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ ବି। କିନ୍ତୁ ସେମାନେ ଏସବୁ କାମ କରୁଛନ୍ତି ନିଜ ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ। ଆଉ ସେମାନେ ବର୍ତ୍ତମାନ ଯେତେ ଉତ୍ସାହରେ ଲାଗିଛନ୍ତି, ସେତିକି ତୀବ୍ର ଗତିରେ ସେମାନଙ୍କର ପତନ ହେବ। ଜନସାଧାରଣ ଯେତେବେଳେ ଜାଣିବେ ସେତେବେଳେ ତାଙ୍କର ପତନ ହେବ। ସେମିତି ନେଇ କାମ ସେମାନେ କରନ୍ତି। ମୁଁ ବୁଝିପାରୁନି ଯେ ସେମାନଙ୍କର ଏପରି କରିବାର କ'ଣ ଜଷ୍ଟିଫିକେସନ୍ ଅଛି।
ସ୍ୱର୍ଗତ ସୌମ୍ୟାଙ୍କର ବାପା ଅନୁରୋଧ କରିଥିଲେ ସମସ୍ତ ରାଜନୈତିକ ଦଳଙ୍କୁ ଯେ ମୋ ଝିଅର ମୃତ୍ୟୁକୁ ନେଇ କେହି ରାଜନୀତି କରନ୍ତୁ ନାହିଁ। ଆମେ ସରକାର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଆହୁରି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ନିବେଦନ କରିଥିଲେ। ତାଙ୍କର କଥାକୁ ଆଧାର କରି ସରକାର କାଲି କହିଛନ୍ତି ଯେ ୟାର ତଦନ୍ତକୁ ଆହୁରି ବ୍ୟାପକ କରାଯିବ ଏବଂ ପ୍ରତ୍ୟକ୍ଷର ପରୋକ୍ଷ ଭାବରେ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି ସେ ସମସ୍ତଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ସରକାର କହିଛନ୍ତି।